ପ୍ରିୟ ଶିବ ଭକ୍ତମାନେ, ଆପଣମାନଙ୍କୁ ଆମ ଓଡ଼ିଆ ସନାତନ ଭକ୍ତି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ସୋମବାର ଦିନ ଭଗବାନ ଶିବଙ୍କ ପୂଜା ସମୟରେ ମାନିବା ଯୋଗ୍ୟ ୭ଟି ନିୟମ। ଏହି ନିୟମ ଗୁଡ଼ିକ ବିଭିନ୍ନ ହିନ୍ଦୁ ପରମ୍ପରାରେ ବହୁତ ଭାବେ ପ୍ରଚଳିତ। ସବୁଠାରୁ ବଡ଼ କଥା ହେଉଛି ଭକ୍ତି ଏବଂ ଶ୍ରଦ୍ଧା। ଭିଡ଼ିଓର ଶେଷରେ ମୁଁ ଗୋଟିଏ ବିଶେଷ କଥା କହିବି, ଯାହା ଅନେକ ଭକ୍ତ ଜାଣିନାହାନ୍ତି। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ତାହେଲେ ଏବେ ଜାଣିବା ପୂଜାର ନିୟମ। ସ୍ୱଚ୍ଛତା। ପ୍ରଥମେ ହେଲା ସ୍ୱଚ୍ଛତା। ପୂଜା ପୂର୍ବରୁ ସ୍ନାନ କରିନିଅନ୍ତୁ, ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ ଏବଂ ପୂଜା ସ୍ଥାନକୁ ସଫାସୁତୁରା ରଖନ୍ତୁ। କେବଳ ଶରୀର ନୁହେଁ ଆଜ୍ଞା, ମନ ମଧ୍ୟ ଶାନ୍ତ ହେବା ଦରକାର। କ୍ରୋଧ, ଈର୍ଷା ଓ ଅହଙ୍କାରକୁ କିଛି ସମୟ ପାଇଁ ଛାଡ଼ି ଭକ୍ତି ଭାବରେ ପୂଜା କରନ୍ତୁ। ଦ୍ୱିତୀୟ ନିୟମଟି ହେଲା ଜଳାଭିଷେକ। ଶିବଲିଙ୍ଗରେ ପବିତ୍ର ଜଳ ଅର୍ପଣ କରନ୍ତୁ। କେତେକ ପରମ୍ପରାରେ କ୍ଷୀର, ଦହି, ମଧୁ ଇତ୍ୟାଦି ମଧ୍ୟ ଅର୍ପଣ କରାଯାଏ। ଯଦି ଅର୍ପଣ କରନ୍ତୁ, ଏହାକୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ ଏବଂ ଅପଚୟରୁ ବଞ୍ଚନ୍ତୁ। ଜଳ ଅର୍ପଣ କରିବା ସମୟରେ ଧୀରେ ଧୀରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଅତି କମରେ ଜପ କରନ୍ତୁ। ତୃତୀୟ ନିୟମଟି ହେଲା ବେଲପତ୍ର। ବେଲପତ୍ରକୁ ଶିବଙ୍କର ପ୍ରିୟ ବୋଲି ମନାଯାଏ। ପରିଷ୍କାର ବେଲପତ୍ର ଶ୍ରଦ୍ଧାର ସହ ଅର୍ପଣ କରନ୍ତୁ। ଯଦି ବେଲପତ୍ର ମିଳୁନାହିଁ, ତାହେଲେ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଭଗବାନ ଶିବ ଭକ୍ତଙ୍କ ସତ୍ୟ ଭାବନାକୁ ଅଧିକ ମୂଲ୍ୟ ଦିଅନ୍ତି। ତେବେ ତୃତୀୟ ନିୟମଟି, ଚତୁର୍ଥ ନିୟମଟି ଦେଖିବା। ଏହା ହେଲା ମନ୍ତ୍ର ଜପ କରିବା। ପୂଜା ସମୟରେ କେବଳ ଫୁଲ ଓ ଜଳ ଅର୍ପଣ କରି ଫେରି ଆସନ୍ତୁ ନାହିଁ। କିଛି ସମୟ ବସି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର କିମ୍ବା ନିଜ ସାମର୍ଥ୍ୟ ଅନୁସାରେ ଜପ କରନ୍ତୁ। ପଞ୍ଚମ ନିୟମଟି ହେଲା ସାତ୍ତ୍ୱିକ ଜୀବନ। ସୋମବାର ଦିନ ମିଛ କୁହନ୍ତୁ ନାହିଁ, କାହାର ମନକୁ ଦୁଃଖ ଦିଅନ୍ତୁ ନାହିଁ କିମ୍ବା ଖରାପ ବ୍ୟବହାର କରନ୍ତୁ ନାହିଁ। ଭଗବାନ ଶିବଙ୍କ ପୂଜା କେବଳ ମନ୍ଦିରରେ ନୁହେଁ, ଆମର ଆଚରଣରେ ମଧ୍ୟ ଦେଖାଯିବା ଉଚିତ। ଷଷ୍ଠ ନିୟମଟି ହେଲା ଦାନ ଓ ସେବା କରିବା। ନିଜ ସାମର୍ଥ୍ୟ ଅନୁସାରେ କାହାକୁ ସାହାଯ୍ୟ କରନ୍ତୁ। ଭୋକିଲା ଲୋକଙ୍କୁ ଭୋଜନ ଦିଅନ୍ତୁ। ପକ୍ଷୀଙ୍କୁ ପାଣି କିମ୍ବା ଆବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ଏକ ପୁଣ୍ୟ କାମ। ଏବଂ ସପ୍ତମ ନିୟମଟି ହେଲା କୃତଜ୍ଞତା। ପୂଜା ଶେଷରେ କେବଳ ମାଗନ୍ତୁ ନାହିଁ, ଭଗବାନଙ୍କୁ ଶ୍ରଦ୍ଧାର ସହିତ କୁହନ୍ତୁ, ହେ ମହାଦେବ, ଆପଣ ମୋତେ ଯାହା ଦେଇଛନ୍ତି ସେଥିପାଇଁ ମୁଁ ବହୁତ କୃତଜ୍ଞ। ମୋତେ ସଠିକ୍ ପଥରେ ଚାଲିବାର ଶକ୍ତି ଦିଅନ୍ତୁ। ଏହି ଭାବନା ଭକ୍ତିକୁ ଆହୁରି ସୁନ୍ଦର କରେ। ତାହେଲେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମହାଦେବଙ୍କୁ ଦାମୀ ଅର୍ପଣ ନୁହେଁ, ନିଷ୍କପଟ ଭକ୍ତି ଅଧିକ ପ୍ରିୟ। ଯଦି ଆପଣ ଶ୍ରଦ୍ଧା, ସତ୍ୟ ଓ ଦୟାର ସହିତ ଜୀବନ ବିତାନ୍ତି, ତେବେ ସେହି ହିଁ ସବୁଠାରୁ ବଡ଼ ଶିବ ପୂଜା। ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବା। ସେତେବେଳେ ପର୍ଯ୍ୟନ୍ତ ହର ହର ମହାଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ସନାତନ ଭକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ।